ଜମ୍ମୁ କାଶ୍ମୀର ଡୋଡାରେ ଆତଙ୍କୀ ଆକ୍ରମଣ। ଜଣେ ମେଜରଙ୍କ ସମେତ ଚାରିଜଣ ଯବାନ ଶହୀଦ। ଆତଙ୍କୀ ଥିବା ସୂଚନା ପାଇ ଆଲର୍ଟରେ ସେନା। ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର। ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ହେଲିକପ୍ଟର ମୁତୟନ। କଟକରେ ମହାନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ସୂଚନା। ଛତ୍ରବଜାର ଅଞ୍ଚଳର ଯୁବକ କାଲି ରାତିରୁ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଏଯାଏଁ ମିଳିନି ପତ୍ତା। କାହିଁକି ମହାନଦୀକୁ ଡେଇଁଲେ, କାରଣ ସ୍ପଷ୍ଟ। ପାରାଦୀପରେ ଅଭାବନୀୟ ଘଟଣା। ଚାରେ ନିଶା ଦେଇ ବସ୍ କର୍ମଚାରୀଙ୍କୁ ଅଚେତ କଲେ ଦୁର୍ବୃତ୍ତ। ବସ୍ ବୁକିଂ ବାହାନାରେ ଆସି ବସ୍ କର୍ମଚାରୀଙ୍କୁ ନିଶା ଦେଲେ। ଚା ପିଇ ଦୁଇ ବସ୍ର ଚାରି କର୍ମଚାରୀ ଅଚେତ। ଗୁରୁତର ଚାରିଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଦିଗପହଣ୍ଡିରେ କରେଣ୍ଟ ଲାଗି 19 ଶିଶୁ ଆହତ ଘଟଣାରେ ପାଞ୍ଚ ଗିରଫ। ଯାତ୍ରା କମିଟି ସଭାପତି ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ଜାମିନ ନାମଞ୍ଜୁର ପରେ ଗିରଫ ପାଞ୍ଚ ଅଭିଯୁକ୍ତ ଗଲେ ଜେଲ୍। ରବିବାର ଫାଶୀଗୁଡ଼ାରେ କରେଣ୍ଟ ଲାଗି ଆହତ ହୋଇଥିଲେ 19 ଶିଶୁ। ବଲାଙ୍ଗୀର ଗଇଁତଳାରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଡମ୍ପରକୁ ପିଟିଲା ବସ୍। 20 ଯାତ୍ରୀ ଆହତ, ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ସେପଟେ ବାରିପଦାରେ ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍, ଦୁଇ ସାଙ୍ଗଙ୍କ ମୃତ୍ୟୁ। ଟ୍ରକ୍ ଜବତ କରି ପୋଲିସର ଖୋଳତାଡ଼। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ରଥାରୂଢ଼ ତିନି ଦିଅଙ୍କର ଚାଲିଛି ନୀତିକାନ୍ତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଅଙ୍ଗଦାନ କରି ଅମର ହୋଇଗଲେ ବୀରେନ୍ଦ୍ର। ଦୁର୍ଘଟଣା ପରେ ମସ୍ତିଷ୍କ ମୃତ ଘୋଷଣା କରିଥିଲେ ଡାକ୍ତର। ପରିବାର ଲୋକଙ୍କ ଅଙ୍ଗଦାନ ପାଇଁ ସହମତି ପରେ ଏସ୍ସିବି ମେଡିକାଲ ଓ ଏମ୍ସରେ ହେଲା ସଫଳ କିଡନୀ ପ୍ରତିରୋପଣ। ଦୁଇ ଜଣଙ୍କୁ ଦେଲେ ଜୀବନ। ବର୍ଷାରେ ଭିଜିବ ଓଡ଼ିଶା। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏଁ ବର୍ଷା ସତର୍କତା। 19 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।